ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ରାତ୍ରିର ଗୋଟିଏ ସୁନ୍ଦର କଥା, ତାହା ହେଲା ମନୁଷ୍ୟ ଗତିର ଦୁଇଟି ପ୍ରମୁଖ ମାଧ୍ୟମ ହେଉଛି ଆଶା ଓ ନିରାଶା। ଆଶା ନଥିଲେ ନିରାଶା ଆସିବ କିପରି ଓ ନିରାଶା ନଥିଲେ ଆଶା କାହିଁକି ବା କରିବା? ଟିକେ ଟିକେ ଚିନ୍ତା କରି ଦେଖିଲେ, ଆଶାକୁ ମନ ଗତିଶୀଳ କରାଇଥାଏ, ପୂରଣ ହେଲେ ମନ ପ୍ରଫୁଲ୍ଲିତ ହୋଇଥାଏ। ମାତ୍ର ନିରାଶା ହେଲେ ମନ ଅପେକ୍ଷା ହୃଦୟ ବେଶୀ କଷ୍ଟ ପାଇଥାଏ, ନୁହେଁ କି? ଏହି କାରଣରୁ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, କେବଳ କର୍ମ କର, ଫଳ ଆଶା ରଖ ନାହିଁ, କାରଣ ଫଳପ୍ରାପ୍ତି ତ ଆଶା ବା ନିରାଶା ସୃଷ୍ଟି କରିଥାଏ। ଏହା ସତ୍ୟ ନୁହେଁ କି? ବିଷୟବସ୍ତୁ ଏତିକି। ଏହା ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ହଁ ମୋର ବନ୍ଧୁମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ନିଶ୍ଚୟ ଫଲୋ କରିବେ। ସେଥିରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହା ମୋର ଅନୁରୋଧ। ସମସ୍ତଙ୍କ ପାଇଁ ଆଜି ରାତିଟି ଶୁଭମୟ ଓ ମଙ୍ଗଳମୟ ହେଉ। ରହିଲି, ଧନ୍ୟବାଦ, ନମସ୍କାର।